ଇଏ ଗୁରୁ ଶିଷ୍ୟ ପରମ୍ପରା ବୋଧେ ଲୋପ ପାଇଗଲା ନା କ'ଣ? ଆଉ ଆରେ, କେଡ଼େ ବଡ଼ ଦିନ ଆଜି, ଗୁରୁ ଦିବସ। ଇଏ ପାଦଠଉ ଚୁଟି ପର୍ଯ୍ୟନ୍ତ ମୁଁ ଫୁଲ ଚନ୍ଦନରେ ଘୋଡ଼ି ହେଇକି ରହିବା କଥା, ହେଲେ ଖାଲି ମାଖେରାଟା। ଜୀବନରେ ଅନେକ ଶିଷ୍ୟ କମେଇଛି, ଇଏ ଶିଷ୍ୟ ଗୁଡ଼ାକ ସବୁ ଏଇ କରୋନାକୁ ଡରିକିରି ଘର ଭିତରେ ରହିଗଲେ ନା କ'ଣ?
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଇଏ ଗୁରୁ ଭକ୍ତି କି ପୁରା ଅସ୍ଥି ମଜାରେ ଷ୍ଟୋର କରିକି ରଖିଦେଇଛି ଆଉ।
ଗୁରୁଜୀ।
ହଁ, ହାତ ମାରେ ନା। ଯଦି ମୁଣ୍ଡିଆ ମାରିବାରେ ଅଛି, ତାହେଲେ ସେ ଗୁରୁଙ୍କୁ ଯାଇକି ମୁଣ୍ଡିଆ ମାରେ।
ହଁ, ସକଳ ତୀର୍ଥ ତୋ ଚରଣେ ବ୍ୟଦ୍ରିକା ଯିବି କି କାରଣେ? ତମେ ମୋର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ରକ୍ଷା ଗୁରୁ, ଭକ୍ଷା ଗୁରୁ। ତମ ଛଡା ମୁଁ ଆଉ କୋଉ ଗୁରୁଙ୍କୁ ଜାଣିନି। ମୁଣ୍ଡିଆ ମାରିବି ତ ଆପଣଙ୍କୁ ମାରିବି। କହିଲା ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ଇଏ ଅକାଳେ ନାହିଁ କି ସକାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ କଣ ମାଇ ମାଇ ହଉ। ଆରେ, ବର୍ଷକ 12 ମାସ ତ କାଣ୍ଡିଆ ମାଇଲା ଭଳିଆ ବୁଲୁଛ, ଇଏ ଗୁରୁ ଦିବସରେ କଣ ଖାଲି ଗୁରୁଙ୍କ କଥା ମନେ ପଡୁଛି?
ଗୁରୁଜୀ, ପ୍ଲିଜ ଆପଣ ମତେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ।
କାହିଁକି?
କାରଣ ଇଏ କରୋନା ପିରିୟଡରେ ମୁଁ ଆପଣଙ୍କୁ ବହୁତ ଖୋଜିଛି, ବହୁତ ଲୋକଙ୍କୁ ପଚାରିଲି, ହେଲେ କେହି ଆପଣଙ୍କ ସନ୍ଧାନ ଦେଇପାରିଲେନି। ଭାବିଲି ନା, ଆଉ ଗୁରୁଙ୍କୁ ଖୋଜିକି ଲାଭ ନାହିଁ, ଗୁରୁ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ଗୁରୁ ଗୋଲକୁଣ୍ଡା ଚାଲି ଯାଇଛନ୍ତି।
ଆରେ ନାଇଁ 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 ନାଇଁ।
ଆଉ?
ଇଏ ଯୋଉ ଲକଡାଉନ ସଟଡାଉନ ହେଲା, ଇଏ ଗାଁ ଗହଳିରେ ପରିସ୍ଥିତି ପୁରା ମାନ୍ଦା। ମୁଁ ଦେଖିଲି ସମୟର ଅପବ୍ୟବହାର ନ ହଉ, ସେଇଥିପାଇଁ ମୁଁ ଟିକେ ଅଲଗା ଜାଗାକୁ ଚାଲି ଯାଇଥିଲି।
ତା ମାନେ ଗୁରୁଜୀ, ଆପଣ କଣ ହିମାଳୟ ଯାଇଥିଲେ କି?
ହଁ।
ଆଉ?
ହିମାଳୟ ନୁହଁ।
ଆଉ?
ଆରେ, ମୁଁ ମୋ ଗୁରୁଙ୍କ ପାଖକୁ ଯାଇଥିଲି।
ଆପଣ ଗୁରୁ, ପୁଣି ଆପଣଙ୍କର ଆହୁରି ଗୁରୁ ଅଛନ୍ତି?
ହଁ, ମୁଁ କି ଗୁରୁ ଇରେ, ସିଏ ଗୁରୁଙ୍କ ଗୁରୁ, ମହାଗୁରୁ।
ଗୁରୁଜୀ, ଆପଣ କଣ କଲେ? ଗୁରୁ ହେଇକି ଶିଷ୍ୟ ସାଙ୍ଗରେ କପଟ କଲେ। ଆପଣ ଗଲେ, ମତେ ସାଙ୍ଗରେ ନେଲେନି। ମତେ ହେଲେ ଟିକେ ସାଙ୍ଗରେ ନେଇଥାନ୍ତେ, ମୁଁ ଗୁରୁଜୀଙ୍କୁ ଦେଖି ଦେଇଥାନ୍ତି, ମୋର ଚର୍ମ ନେତ୍ର ଟିକେ ପବିତ୍ର ହେଇଯାଇଥାନ୍ତା।
ତୁ କଣ ଦେଖିବୁ? ଇରେ, ମୁଁ ଯାହା ଦେଖିଲି, ମୋ ଆଖିରୁ ଲେଞ୍ଜେରା ଛାଡିଗଲା।
କଣ ଦେଖିଲେ?
ଏ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ। ତୁ ବିଶ୍ୱାସ କରିବୁନି ସୁରେଶ, ସୋରିଷ ପକେଇବାକୁ ଜାଗା ନଥିଲା। ଗୁରୁଙ୍କର ଯୋଉ ପ୍ରବଚନ, ମୋ କର୍ଣ୍ଣ ଗହ୍ୱର ପବିତ୍ର ହେଇଗଲା ରେ ସୁରେଶ।
ଇଏ ଗୁରୁଜୀ ନିଶ୍ଚିତ ବାରିମୂଳ ଆଡେ ବୁଲିକି ଆସିଛନ୍ତି ଆଉ।
ଆରେ, ସାଡେ କାହାକୁ କଣ କହୁଛୁ? ମୁଁ ପୁରା ଇଆଡେ କହୁଛି।
ହଁ, କହୁନାହାନ୍ତି।
ଶୁଣୁ, ଗୁରୁଙ୍କୁ ତୁ ଦେଖିବୁ କଣ, ମୁଣ୍ଡିଆ ପରେ ମୁଣ୍ଡିଆ, ଫୁଲମାଳ ପରେ ଫୁଲମାଳ। ସୁରେଶ, ମତେ ଲାଗିଲା ଗୁରୁ ସାକ୍ଷାତ ଚଳନ୍ତି ଠାକୁର।
ଗୁରୁଜୀ, ଆପଣ ମୋ ସାଙ୍ଗରେ କପଟ କଲେ। ଆପଣ ଗଲେ, ମତେ ସାଙ୍ଗରେ ନେଲେନି। ମୁଁ ଟିକେ ଗୁରୁଙ୍କର ହାତ, ପାଦ, ମୁଣ୍ଡ ଆଉ କଣ କଣ ଛୁଇଁ ଦେଇଥାନ୍ତି।
ହଁ, ଆଉ ଛୁଆନା ଛୁଆନା। ଇରେ, ଗୁରୁଜୀଙ୍କ ପାଖରେ ଯେତିକି ଶିଷ୍ୟ ଘେରିକି ଅଛନ୍ତି, ତା ତିନି ଗୁଣା ଶିଷ୍ୟା ଘେରିକି ଅଛନ୍ତି। ଇଏ ଏତେ ଲୋକଙ୍କୁ କ୍ରସ କରିକି ତୁ ପାଖକୁ ଗଲେ ସିନା ଗୁରୁଙ୍କୁ ଛୁଇଁବୁ। ଇଏ ବାଟ ଯିବୁ କେମିତି, ଛୁଇଁବୁ କେମିତି?
ଗୁରୁଜୀ, ନୋ ଡାଉଟ ଆପଣ କେନ୍ଦ୍ରାପଡା ଯାଇଛନ୍ତି, ସାରଥୀ ବାବାକୁ ଭେଟିକି ଆସିଛନ୍ତି।
ଓହୋ।
ଆଉ?
ଏ ନୋ କେନ୍ଦ୍ରାପଡା, ନୋ ସାରଥୀ ବାବା।
ଆଉ କିଏ?
ହଁ।
ଆଉ କଣ ଗୁରୁ ଦିବସରେ ଆପଣ ଗୁରୁ ହେଇକିରି ମିଛ କଥା କହୁଛନ୍ତି?
କଣ?
ସତ କହିଲେ ଦେଖି।
କଣ?
ସେ ବାବାଙ୍କ ପାଦରୁ ମହୁ ଝରୁଥିଲା ନା ନାହିଁ?
ନା।
ବାବାଙ୍କ ସିମଟ ଗାଈ କ୍ଷୀର ଦଉଥିଲା ନା ନାହିଁ?
ନା।
ବାବା ପଲଙ୍କ ସେବା ପାଉଥିଲେ ନା?
ଧର, ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଇରେ, ମୁଁ ବାରିମୂଳ ଯାଇନଥିଲି।
ଆଉ କୁଆଡେ ଯାଇଥିଲେ?
ମୁଁ ବେଗୁନିଆ ଯାଇଥିଲି।
ବେଗୁନିଆ ଯାଇଥିଲେ?
ହଁ।
ବେଗୁନିଆ ତ ଆମ ଏଇ ପାଖ। ବେଗୁନିଆରେ କୋଉ ମଠକୁ ଯାଇଥିଲେ?
ମଠ ନାହିଁ।
ଆଉ?
ଇରେ, ସେଇଟା ଗୋଟେ ସଂଗଠନ, ମାନବବାଦ ସଂଗଠନ। ଏଇ ଅନନୁ, ସେଠି ଯୋଉ ଗୁରୁଜୀ, ତୁ ଖାଲି ତାଙ୍କୁ ଥରେ ଆଖିରେ ଦେଖିଦେବୁ ମାନେ ପୁରା ମୋକ୍ଷ ପାଇଯିବୁ ରେ ସୁର।
ଗୁରୁଙ୍କୁ ଦର୍ଶନ କରିବା କଥା ମତେ ଆଉ କହନି ଗୁରୁଜୀ।
କଣ?
ମୁଁ ଟିଭିରେ ଗୁରୁଜୀକୁ ଦର୍ଶନ କରିସାରିଛି। ଓହୋ, ଯୋଉ ମାଡ କାହିଁ କହୁଛ, ଓହୋ।
କଣ? ହଁ, ଶୁଣୁ, ଗୁରୁଜୀ ମାନ୍ୟବର, ତାଙ୍କ ଶିଷ୍ୟମାନଙ୍କୁ ସେ ମାନବବାଦ କଣ ତାରି ବିଷୟରେ ଶିଖାନ୍ତି।
ଇଏ ଯୋଉ ମାଡ, ସେଥିରେ ତ ମାନବବାଦ ମନକୁ ଜାଗ୍ରତ ହବ। ଆଉ ଶିଷ୍ୟମାନେ ଏମିତି ମାନବବାଦ ଶିଖିଛନ୍ତି, ଖାଲି ମାନବଙ୍କ ସାଙ୍ଗରେ ବାଦ କରୁଛନ୍ତି ଆଉ।
ହେ, ତୁ ଜମା ଜାଣିନୁ ଗୁରୁଙ୍କ ବିଷୟରେ। ଗୁରୁ ଆମର ଉଦାର ହୃଦୟ। ଆରେ, ତାଙ୍କ ଶିଷ୍ୟମାନଙ୍କୁ ସେ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ମହିଳାମାନେ ଶଙ୍ଖା ପିନ୍ଧି, ସିନ୍ଦୁର ପିନ୍ଧି ପାରିବେ, ଲିପଷ୍ଟିକ ନେଲ ପଲିସ ପିନ୍ଧି ପାରିବେନି। ପିନ୍ଧି ପାରିବେନି କଣ ବା, ଗୁରୁଜୀଙ୍କ ନିର୍ଦ୍ଦେଶ ପିନ୍ଧି ତ ପାରିବେନି।
ଆରେ, ସିଏ ଯୋଉ ମାଡ, କାଇଁ କହୁଛ ଗୁରୁଜୀ, ସେ ଭୟରେ ତ ଶିଷ୍ୟା ମାନେ ଶଙ୍ଖା ସିନ୍ଦୁର ଖୋଲିକି ପୁରା ଥୋଇଦେବେ, ଆଉ ଲିପଷ୍ଟିକ ଆଇବ୍ରୋ କଥା ଛାଡ। ଏ ଗୁରୁଜୀ, ସେଇଟା ମାନବବାଦ ନା ଦାନବବାଦ ମୁଁ ବୁଝିପାରୁନି। ସେଇଟା ମାନବବାଦୀ ସଂଗଠନ ନା ତାଲିବାନୀ ଶାସନ କହିବ?
ଶୁଣ, ତୁ ଗୁରୁଙ୍କ ବିଷୟରେ କିଛି ଜାଣିନୁ।
କଣ କହୁନା?
ଶୁଣୁ, ସାରଥୀ ବାବା ସିନା ଖାଲି ପ୍ରବଚନ ଦଉଥିଲେ, ହେଲେ ଗୁରୁ ଆମର ଉଦାର ହୃଦୟ ମହାନ ପୁରୁଷ।
ହଁ, ହଁ।
ଲୋକମାନେ ଟେନସନରେ ନ ରହନ୍ତୁ, ସେଥିପାଇଁ କି ସିଏ ସମସ୍ତଙ୍କର ମାଲି ମକଦ୍ଦମାକୁ ସଲ୍ଭ କରୁଥିଲେ।
ଗୁରୁଜୀ, ତମେ ରଙ୍ଗ ଇନଫର୍ମେସନ ପାଇଛ।
କଣ?
ଟିଭିରେ ଅଲଗା କିଛି କହୁଥିଲା।
କଣ କହୁଥିଲା?
ମାନେ ଗୁରୁଜୀ କାହାର ମାଲି ମକଦ୍ଦମା ସଲ୍ଭ କରିବା ପାଇଁ ଘରେ ଘରେ ମାଲି ମକଦ୍ଦମା ପୁରେଇ ଦିଅନ୍ତି, ଏ କଥା କାଇଁ ବୁଝୁନା?
ଏରେ, ତୁ ଗୁରୁଜୀଙ୍କ ବିଷୟରେ ଭୁଲ ଶୁଣିଛୁ। ଗୁରୁ ଆମର ଉଦାରବାଦୀ ଲୋକ। ଇଏ ବେକାରିଆ ମାନଙ୍କ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ଆଜିକାଲି ଚାକିରି ସମସ୍ୟା ଯୋଉ ଭଳିଆ, ଇଏ ବେକାରିଆ ମାନେ ଦି ପଇସା ରୋଜଗାର କରନ୍ତୁ, ପରିବାର ଚଳାନ୍ତୁ, ଚାକିରି ଅଭାବ ସତ୍ତ୍ୱେ ସିଏ ବେକାରିଆ ମାନଙ୍କୁ ଚାକିରି ଦଉଥିଲେ। କେଡ଼େ ମହାନ କାମ କରୁଥିଲେ ତୁ ଜାଣୁ?
ଚାକିରି ଦଉଥିଲେ, ସେଥିପାଇଁ ଅଧା ଦରମା ମାଗୁଥିଲେ, ଟିଭିରେ କହୁଥିଲା।
ଗୁରୁ ଦିବସରେ ଗୁରୁ ନିନ୍ଦା କରୁଛୁ ତ ଅହି ନର୍କରେ ପଡିବୁ।
ଗୁରୁଜୀ, ଏ ଗୁରୁ ହିସାବରେ ଆପଣଙ୍କ ଆସନ ଯଥେଷ୍ଟ ଉର୍ଦ୍ଧ୍ୱରେ। ଆପଣ ପୁଣି ଗୁରୁ ଖୋଜି ଖୋଜିକା ଯାଇକି ବେଗିନି ଆଡେ କାହିଁ ଯାଉଥିଲେ କହିଲେ?
ଓହୋ, ଆରେ ମୂର୍ଖ, କେଡେ କେଡେ ଲୋକ ସେଠିକି ଯାଉଥିଲେ, ଶାସକ ଦଳର ନେତାମାନେ ସେଠିକି ଯାଉଥିଲେ, ଆମ ଗେରୁଆ ବାବା ସେଠିକି ଯାଉଥିଲେ। ମୁଁ ପଳେଇଲି, କଣଟା କାଳ ଅଶୁଦ୍ଧ ହେଇଗଲା, କଣଟା ମୁଁ ଭୁଲ କରିଦେଲି?
ସମସ୍ତେ ଯାଉଥିଲେ ଯେ, ହେଲେ ଆଉ କେହି ଯାଉନାହାନ୍ତି। ସେ ଯୋଉ ମାଡ ଦେଖିକିରି ବର୍ତ୍ତମାନ ସବୁ ନେତା ମନ୍ତ୍ରୀ ମାନେ ସୁନା ପିଲା ଭଳିଆ ସଫେଇ ଦଉଛନ୍ତି, ବୁଝିଲ?
ଆଁ? ଆରେ, ସେ ଗୁରୁଜୀଙ୍କର ତ ବହୁତ ଖ୍ୟାତି ଥିଲା। ଏ ଆଇନ କାନୁନଠୁ ଆରମ୍ଭ କରିକି ରାଜନୀତି ପର୍ଯ୍ୟନ୍ତ ତାଙ୍କର ଗଭୀର ଚାଷ। ଏଇ କଥା ଭାବିକି ବହୁତ ଲୋକ ସେଠିକି ଯାଉଥିଲେ। ତାଙ୍କୁ ଦେଖିକି ମୁଁ ସେଠିକି ପଳେଇଲି। ହେଲେ ତା ଭିତରେ ଏତେ ଅଳିଆ ଅଛି, ସେ କଥା କଣ ମୁଁ ଜାଣିଥିଲି କି?
ଗୁରୁଜୀ, ଇଏ ନେତା ମାନେ ପପୁଲାର ହବା ପାଇଁ ସବୁ ପପୁଲାର ଜାଗା ବୁଲନ୍ତି, ଆଉ ନେତା ମାନେ ବୁଲିବାକୁ ଗଲା ପରେ ସେ ଜାଗା ଆହୁରି ପପୁଲାର ହେଇଯାଏ। ସାରଥୀ ବାବାଙ୍କୁ ସେଇ ନେତା ମାନେ ପପୁଲାର କରେଇଥିଲେ, ସୁର ବାବାଙ୍କୁ ସେଇ ନେତା ମାନେ ପପୁଲାର କରେଇଥିଲେ, ଏବେ ବେଗୁନିଆ ମାନ୍ୟବରଙ୍କୁ ବି ସେଇ ନେତା ମାନେ ପପୁଲାର କରେଇଛନ୍ତି। ହେଲେ କିଛି ଭୁଲ ଭଟକା ହେଲା ବେଳକୁ କର ଛଡା ଦଉଛନ୍ତି। କଣ ବୁଝି ପାଇଲ?
ଆରେ ହେଲା ଯେ, ମୋ କହିବା କଥା, ନେତାମାନେ ସବୁ ବୁଝି ଜାଣିକିରି ସେ ଯଦି ସେଠିକି ଯିବେ, ତାହେଲେ ଏଇ ଜନସାଧାରଣଙ୍କ ମନ ଭିତରେ ଭ୍ରମ ସୃଷ୍ଟି ହବ ନା ନାହିଁ, ମତେ କହ।
ମୋ କହିବା କଥା ବି ସେଇଆ ଗୁରୁଜୀ।
କଣ?
ଆପଣ ନେତା, ଅଭିନେତା ଆଉ ସାଧାରଣ ଜନତା ସମସ୍ତଙ୍କ ମାର୍ଗଦର୍ଶକ। ଆପଣ ଯଦି ସବୁ ଜାଣି ଶୁଣିକା ଗୁରୁ କରିବାକୁ ବେଗୁନିଆ ଆଡେ ଯିବେ, ଆମେ ତାହେଲେ କହିବୁ କାହାକୁ, ଶୁଣିବ କିଏ?